ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଗଲା ଏବେ 6ଟା, ଆମେ ବାହାରିଲୁ ମନ୍ଦିର। ସକାଳୁ ଏଠି ଗାଧୋଇବା ତ ମାନେ ଗାଧୋଇବା ସବୁଠାରୁ ଟେନସନ୍। ପାଣି ମାନେ ଆଙ୍ଗୁଳିର ଟିକେ ପକେଇ ପାରିବନି, ଏଭଳିଆ ଥଣ୍ଡା। ହଁ, ଚାଲ ଚାଲ, ଏଇ ଚାଲ ଭାଇ। ଖାଲି ପାଦରେ ଯାଉଛୁ, ଯା ଏଇଠି କାଦୁଅ ହେଇକି ଯିବୁ, ଚାଲ। ହଁ, ଗୋଡ଼ ଫୁଲି ଯାଇଛି ଆଉ ଜୋତାରେ ପଶୁନାହିଁ। ଚલો ଚલો, ମେନ୍ ସିନ୍ ସବୁ ଦେଖିବା ପାଇଁ ଅଡ଼ିଏନ୍ସ ରେଡ଼ି ତ? ମେନ୍ ଭ୍ୟୁଟା ଆଜି ଆସିବ ନା ଆଉ। ଆମର ତ ଏଠୁ ବାହାରୁ ବାହାରୁ ମନ୍ଦିର ଦେଖାଯିବ, ମନ୍ଦିର। ଓ ଭାଇ, ଇଏ ଭାଇ ରେ, କୁଆଡ଼େ ଆମେ ଆଇଛନ୍ତି? ଓ ଭାଇ, ଓ ଭାଇ, ଖତରନାକ ସିନ୍। ସେ ଯୋଉ ଖରାଟା ଯୋଉ ପଡୁଛି ପୁରା ଚିକ୍ ଚିକ୍ କରୁଛି। ମାଉ ମାଉ, ଏ ମାଉ, ଭୋଗ କୋଉଠି ନବା?
ଏଇଠି ନବା।
କଣ ହେଇଛି? ହୁଁ। ଓ ଭାଇ, ଏଠି ତ ଆଉ ଶୀତ ଫୀତ କିଛି ଜଣା ପଡୁନି ଏଇ ଦେଖି ସାରିଲା ପରେ।
କ'ଣ ମେହେନ୍ଦି ଫେହେନ୍ଦି ନା କ'ଣ? उधर देना पड़ेगा।
ମିଲଇ ସେଇଟା ନଉନ।
କୋଉଟା?
ଏଇଟା।
କୋଉଟା କଣ?
ସେମ୍ ତ।
200 ଟଙ୍କା।
200 ବାଲା।
କୋଉଟା କଣ 200?
ଏଇଟା 200। ये कितने का है?
इसके साथ माला आएगी 500
हाँ, 500।
ये କେତେ ଟଙ୍କା ଅଛି?
ये 250 का है, इसके साथ गामछा।
ସେଇଟା ନଉନ।
ये एक्स्ट्रा क्या है?
ଓ ଭାଇ।
ଗାମୁଛା ଅଛି ଆଧରେ।
ହଁ, ଏଟା ସ୍ୱର୍ଗ। ଫାଇନାଲି ଭୋଗ କିଣା ସରିଲା, ଆମେ ଚାଲିଲୁ ମନ୍ଦିର ପାଖକୁ। ହଁ, କାହିଁକି ସେଇଠି ରଖିଦବା କ'ଣ? ନା ନା, ଚାଲି ହବନି, ଥଣ୍ଡା ନା ପୁରା। ନା ନା, ଏଠି ବାହାରେ ଫୋପାଡ଼ି ଦେଇ ଯାଉଛୁ। ଇସ୍, କ'ଣ କରିବା କ'ଣ, ମୋ ଗୋଡ଼ଟା ତ ଖରାପ ହେଇଗଲା, ମୁଁ କେମିତି ଯିବି ଚାଲି ଚାଲିକି? ନା, ମୋର ଛିଡ଼ି ଯାଇଛି ଗୋଟେ ଆଙ୍ଗୁଳି। କାହିଁ ଲାଇନ୍ କାହିଁ? କୋଉଠୁ ଲାଇନ୍ କୋଉଠୁ? ତ ଛିଡ଼ା ହେଇ ହଉନି ବେ, ବରଫ ତଳଟା।
ମୁଁ ତ ଠିଆ ହଉଛି, ପୁଣି କେମିତି?
ଫାଇନାଲି ଆମେ ଲାଇନ୍ରେ ଛିଡ଼ା ହେଇଗଲୁ। ବେଶୀ ଲମ୍ବା ଲାଇନ୍ ନାହିଁ। ଅଛି ନା?
ଏ ଏମୁଣ୍ଡରୁ ସେମୁଣ୍ଡ ଯିବା ବୁଲି ବୁଲି।
ଲାଇନ୍ ପୁରା ଲାଗିଛି ସେଇପଟେ ବୁଲି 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 ଏଇଠି ଆମେ ଏଇଠି ଛିଡ଼ା ହେଇଛୁ। ଖରା ଟିକେ ଟିକେ ପଡ଼ିଲାଣି ଉପରେ, ପାହାଡ଼ ଉପରେ। ଏଇ ପାହାଡ଼ଟା ହିଁ ଦୂରରୁ ଦେଖାଯାଉଥିଲା କାଲି। ଓ ଭାଇ।
କଣ କହିଲ? କ୍ୟାମେରା ଭିତରକୁ ଗଲା ନାଇଁ, ମାନେ ମୋବାଇଲ ସାଇଲେଣ୍ଟ କରିଦେଇପାରିବ ଭିତରକୁ।
ଫାଇନାଲି ପାଖେ ପାଖେ ଯାଉଛୁ ଆମେ। ଏଇଠି ଆସିକି ହେଇଗଲୁଣି, ସେଇଠି ଥିଲୁ, ଏଠି ଆସି ହେଲୁଣି। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ।
घर के लिए दुआ।
ବାବା, थोड़ा आशीर्वाद दे दो।
जय नारायण, जय केदारनाथ स्वामी। आपकी रोजी रोटी में बरकत करें, घर परिवार में सुख शांति रहे, आपकी मनोकामना पूर्ण हो, अन्न धन से भंडार भरें, दूध अन्ना पूतन फल सदा ही आने। भोले बाबा कृपा करें, आपकी पर्स हमेशा ही बने सदा ही। बेटा।
मुझे थोड़ा दे दीजिए।
बाबूजी, 10 रुपये बाबा।
ଫାଇନାଲ୍ ଆସିକି ପହଞ୍ଚିଲୁ ପୁରା ପାଖାପାଖିରେ। ପୁରା ସେଇଠୁ ଲାଇନ୍ ଷ୍ଟାର୍ଟ ହେଲାଣି, ବୁଲି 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 ଆସିକି ଏଠି। ଆଉ ଜଷ୍ଟ 5-10 ମିନିଟ୍ ପରେ। ଫାଇନାଲି ଆମର ଦର୍ଶନ ସରିଲା, ଆମେ ଏପଟେ ଆସିକି ଛିଡ଼ା ହେଇଛୁ। ଜୀବନ କେବଳ ଆସିନି। ମିଲୁ ତାର ଏଠି କ'ଣ ବାନ୍ଧୁଛି। ହଁ, ଛୁଇଁକି ଆସିଲ ତ ପୁରା? ମୂଷା ଛୁଇଁଲ ତ? ସେଇ ପଥର ଗୋଟେ ଛୁଇଁ ଦେଇ ଆସିବା ଚାଲ।
ହଁ, ହଉ। ଆଉ ଏଠି ତ ପାହାଡ଼ ତ ପୁରା ଅଲଗା ଟାଇପ୍ର। ମୂଷା ଲଗେଇବୁ ନା ଏଠି ଲଗେଇଦେ ତାଙ୍କ ପାଖରେ।
ଛାଇ ଛାଡ଼ ମତେ।
ରେଡି ପୁରା, ଆଉ ମୁଣ୍ଡ ପୁରା ଥଣ୍ଡା ପକେଇଦବ। ରେଡି। नहीं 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 नहीं, ठीक है। ମୂଷା ଅଳ୍ପ। ମାଉ ସାଇଡ୍ ଛାଡ଼। ପଇସା ଦେ।
ପଇସା ଦେଲ। ବଢିଆ ହେଇଛି, ମୋର ଭଲ ହେଇଛି। ତୁ ଏଇଠି ଲଗେଇବୁ?
ମୁଁ ଏଇଠି ଲଗେଇବି। ନେ ମୋର ଭିଡ଼ିଓ କଲ।
ବିଲୁ, ଛାଇ ଛାଡ଼।
ଲଗେଇବା ସାଇଡ୍ରେ। ଫାଇନାଲ ଅଙ୍କା ହେଇଗଲା ଆମର ଚିତା ତ। ଗ୍ରୁପ ଗ୍ରୁପ, ଚାଲ ଯିବା। ଏ ଜୀବନର କ'ଣ ରିଟଚ୍ ହଉଛି?
ରିଟଚ୍, ସେ ଗୋଟେ ହ୍ୱାଇଟ୍ କଲର କରିବ ତ।
ହଁ, ସେ କରୁ। ଚାଲ ମାଉ, ଚାଲ ମାଉ, ଚାଲ ସେ ଏଠି ପଥର ପାଖକୁ। କ'ଣ ହେଲା କ'ଣ?
ଜୀବନ ରହିଗଲା।
ସେ ଆସୁଛି, ଆପେ ଆସିବ।
ଫଟୋ ଉଠାନି, ଫଟୋ ଉଠାନି।
ଓ ଭାଇ, ଏଇ ଲୋକେସନଟା ପୁରା ହେଭି। ଇଏ ହେଉଛି ସେଇ ପଥର ଯେଉଁ 2013ରେ ନା କେବେ ଯେଉଁ ଆସିଥିଲା ଯେଉଁ ବନ୍ୟା, ଏ ପାଣିଟା ଅଟକେଇଥିଲା।
नमस्कार, सबके थोड़ा थोड़ा दर्शन करा।
ଚାଲ ମା, ଫଟୋ ଉଠେଇବ କି?
ହଁ, ବାଏ।
ଏ ଡ୍ରୁଜର ପାଖରେ ଉଠେଇବ ନା କ'ଣ? ହଉ, ରୁହ, ସେଇଠି ଛିଡ଼ା ହୁଅ।
ପାହାଡ଼ ଯେମିତି ଅଛି।
ମୁଁ କହିଲି ତମକୁ ମୁଁ ଅଟକଉଛି।
ଫାଇନାଲି ଫଟୋ ଉଠା ବି ସରିଗଲା ପଛପଟ ସାଇଡ଼୍ରୁ, ଆଉ ଫ୍ରଣ୍ଟ ସାଇଡ଼୍ରୁ ଟିକେ ଦୁଇ ଚାରିଟା କ'ଣ ଫଟୋ ଉଠାଇବାକୁ ପଡ଼ିବ। ଆଉ ଖରା ଆସିଗଲା ଏବେ, ପୁରା ଚିକ୍ ଚିକ୍ କରୁଥିବ ମୁହଁଟା। ଟାଇମ୍ ହେଇଗଲାଣି ଏବେ 9ଟା। ଆମେ ବାହାରିବୁ ଆକ୍ଚୁଆଲି ବୋଧେ ଏଠୁ ସେଇ 10ଟା 11ଟା ସୁଦ୍ଧା ବାହାରିଯିବୁ। 4-5 ଘଣ୍ଟା ଲାଗିବ, ଯାଇକି ତଳେ ପହଞ୍ଚିବୁ। ଏଠି ଯେଉଁ ଶୀତ, ରହିହେବନି। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ଏଠି ଗୋଟେ ଦିନ ରହିବା ପାଇଁ, ମାନେ ଆଜି ଗୋଟେ ଦିନ ଏଠି ରହିଥାନ୍ତୁ। ଏକରେ ଏଠି ଯେଉଁ ଶୀତ, ପାଣି କିଣିବାକୁ ପଡ଼ୁଛି, ଗରମ ପାଣି ପିଇବା ପାଇଁ କିଣିବାକୁ ପଡ଼ୁଛି, ତାପରେ ଆହୁରି ଦୁନିଆ ପ୍ରୋବ୍ଲେମ୍। ଛାଡ଼, ବାହାରି ଯିବା ଏଠୁ। ଆଉ ମାଉ ମାଉ ମାଉଲୁ, ଯିବାନି?
ଚାଲ।
କେତେବେଳେ ଯିବା?
ଏବେ ଚାଲ, ତଳକୁ ଯିବା।
ସାମ୍ନାକୁ ନା? ହଉ ଚାଲ। ହଁ, ବ୍ଲଗର ଆହୁରି ଭଲ ଦେଖାଯାଉଛି ଏଇ ଯେଉଁ ଫଟୋ ଉଠଉଛି।
ସତ୍ୟର।
ହଉ, ଉଠା। ତୋ ଫୋନ୍ କୋଉଥିରୁ ଉଠଉଛି?
ବିନା ଗ୍ଲାସରେ ଭଲ ଦେଖାଯାଉଛି।
ହଉ, ଉଠା ଉଠା।
ଏଗୁଡ଼ା ଭାଙ୍ଗିକି ଆଉ ଥରେ କରିଦେ।
ଧର କାହାର ଧର ଗଣିଆ ଗୋଟେ ଭୁଲ ହେଇଯିବ, ଏପଟ ସେପଟ ହେଇଯିବ ତ। ଏଠି ସବୁ ପଥର ଗଣିକି ରଖାହବ ନା, ଘରେ କେତେ ଜଣ ନା, ଧର ଜଣେ ଗଣିଆ ଭୁଲ ଭାଲ କରିଦବ, ଜୀବନ ତ ଗଣିଆ ଭୁଲ ଭାଲ କରିବ ଫାଇନାଲ।
ଜୀବନ 30 ଜଣ ନାଁ ରଖିବୁ ନା କଣ?
ହଁ।
ଏଟା ଆମ ଗାଁଟା ସାରା ରଖିଛନ୍ତି।
ଏ ଆସ, ଭିତରକୁ ଆସ।
ମାନେ କଣ ଏଇ ପଥର ସବୁ ସେମାନେ ରଖିଛନ୍ତି ନା ତୁ ଆଣିବୁ ବି ସେଠୁ?
ଏ ହେଉଠୁ ରଖ।
ଭାଇ, ସିଆଡୁ ନେଇକି ଆସିବୁ, ଇଏ ସବୁ ରଖିଛନ୍ତି।
କଣ କରିବା?
ସେଠୁ ନେଇକି ଆସିକି ସଜେଇବୁ ତମର ଯେତେ କଣ।
ଚାଲ, ଆମେ ଜାଣିପାରୁନାହାନ୍ତି ଫାର୍ଷ୍ଟ ଟାଇମ୍, ଆଉ କଣ କରିବା?
ହଁ, ଚାଲ ଯା ଯା, ଜୀବନ ନେଇଆ, କୁଇଣ୍ଟାଲ ପଥର ନେଇଆ।
ଚାଲ ଯିବା, ଆ ଯିବା।
ଜେସିବି ଜେସିବିଟା ଜେସିବି କହିବୁ ନେଇକି ଆସିବୁ।
ତମେ ଦି ଜଣ ଥାଅ ନା, ନିଜେ ଆଣିବାକୁ ପଡିବ।
ନିଜେ ଆଣିବାକୁ ପଡିବ।
ହେଁ, ହଁ, ମୁଁ ନେଇ ଆସୁଛି।
ସେମିତି ଆଣିବାକୁ।
ଏ ତୁ ଆ।
ଚାଲ।
ଜୀବନକୁ ନେଇଯା, ଜୀବନକୁ ନେଇଯା।
ନା ମୋର ପରିବାର ଆମର।
ଏଇଠି ମୁଁ ସଜେଇବି।
ତୁ ଭିତରୁ ଯିବୁନୁ?
ନାଇଁ, ଏଇଠି ବାହାରେ ଫାଙ୍କା ଅଛି। ଏମିତି ପଥର ଆଣିଛି ସେ ରହିବନି ତା ଉପରେ।
ମିଲୁ, ତୋର ରହିଗଲା ସବୁ।
ଉଠିଲ।
ସଜେଇକି ରଖ।
ତା ପଥର ରହୁନି ବେ, ତୋର କଣ?
ହଁ, ଦେଖିବ। ହଁ, ଏଇଭଳିଆ ରଖିବା, ଏଇଭଳିଆ।
ସେଇଭଳିଆ ଗୋଟେଇକି ରଖିଦିଅ। ସେ ସେମିତି କେମିତି ରଖୁଛନ୍ତି ସେ କାକଟାକୁ?
ଢେରି ଦଉନୁ କାହାର।
ଏଇ ବ୍ଲଗଟା କରିଯିବା।
ଦଉନ, ତୁ ଗୋଟେ କହୁନୁ ମୁଁ।
ଫାଇନାଲି ଆମେ ବାହାରିଲୁ ମନ୍ଦିରରୁ। ଜିନିଷପତ୍ର ଗୁଡ଼ା ରୁମ୍ ରଖିଦେଇକି ଆସିକି ଖାଇବୁ, ଭୋକ ଲାଗିଲାଣି ଜୋରେ। ଆଉ ଖାଇସାରିବା ପରେ ତାପରେ ଦେଖିବା କ'ଣ ହବ। ଆଉ ଘଣ୍ଟେ 2 ଘଣ୍ଟା ରହିକି ବାହାରିବୁ ଆଉ ତଳକୁ ପଳେଇଯିବା ଆଉ।
ସତ୍ୟ, ସତ୍ୟ, ଏଇଟା ପାଣ୍ଡବ ମାନେ ବନେଇଥିଲେ ବା? ତୁମର କି ବେ? ସତ୍ୟ, ସତ୍ୟ କହୁଛି ଏଇଟା ଆମ ମନ୍ଦିର, ଆମ ଗାଁ, ଆମ ଘର ଲୋକ ବନେଇଥିଲେ।
କଣ ତମେ? ଏ ତାଙ୍କ ବଂଶ ବନେଇଥିଲେ ବା।
ତାଙ୍କ ବଂଶଧର ବନେଇଥିଲେ।
ଜେଜେବାପା, ଜେଜେବାପା।
ହଁ, ତାଙ୍କର ସିଏ ବହୁତ ଦିନ ପରେ।
ବହୁତ ପୁରୁଣା ବର୍ଷ।
ବହୁତ ପୁରୁଣା, ମାନେ ହଜାର ହଜାର ବର୍ଷ ପୂର୍ବରୁ, 3 ଲକ୍ଷ ବର୍ଷ ଭାଇ।
ହଁ, ତାଙ୍କ ବଂଶ ଯାହା ହଉ, ତା ଭଳିଆ ସାଙ୍ଗ ପାଇ ଆମେ ଗର୍ବିତ ନା।
ହଁ, ପାଣ୍ଡବ ସାଙ୍ଗ।
ପାଣ୍ଡବ ସାଙ୍ଗ, ପାଣ୍ଡବ ବଂଶର ସାଙ୍ଗ ସିଏ।
ଏକର ପୋଲାଇ।
ଏ ଏମିତି ବୁଲିକି ଯାଉ, ସେମିତି ନୁହଁ, ସିଆଡୁ ଗଡେଇକି ବୁଲିଲେ ଭଲ ହବ। ଏମିତି ଗଡେଇକି ବୁଲିଲେ ଏମିତି ଦେଖେଇଲେ ଭଲ ହାତ। ହଁ, ପୂଜା ସରିଲା, ଏବେ ଖାଇବା ସାରି ଫଟୋ ଉଠାଇବାକୁ ଆସିଛନ୍ତି। ଫଟୋ ଉଠାଇ ସାରିଲା ପରେ ଆମେ ଚେକ୍ ଆଉଟ୍ କରିକି ଯିବୁ। ବାପୁନ ରେଡ଼ି? ଜୀବନ ରେଡ଼ି ତ?
ଆମେ ଯାଉଛୁ ଏକାଠି।
ହାତରେ ହାତ। ଦି ଜଣ ସେଇଠି ବନାଅ, ଦି ଜଣ ସେଇଠି ବନେଇବ। ଇଆଡକୁ ବନାଅ, କ୍ୟାମେରାକୁ ଗୋଟେ ବନାଅ।
ସେଠି ସବୁ ବିପୁର ଉଠା, ବିପୁର।
ସ୍ଲାଇଡ୍ ବୁଲେଇ ଦିଅ ଟିକେ। ହଁ, ବାସ୍। ଉଠେଇଛ ନା?
ମନ୍ଦିର ନଥିବ ବୋଧେ।
ହଁ, କହିଗଲ ନା, ସାଇଡ୍ରେ ଥିବ।
ଜୁମ୍ କରିବି ନା? ଏଇ ରେଡି କରିନାହିଁ। ଏଇ ଜୁମ୍ କରିକି ନେ।
ଫାଇନାଲି ଟାଇମ୍ ହେଲା ଏବେ 11ଟା। ଆଉ ଆମେ ଏଠି ବସିଛୁ, ବାହାରିବୁ ଆଉ ଟିକେ ପରେ। ଆଉ ଡାଇରେକ୍ଟ ଚାଲି ଚାଲି ପଳେଇଯିବୁ ତଳକୁ ଭାବୁଛୁ। ଦେଖାଯାଉ, ବାହାରିଲେ ପୁଣି ଭିଡ଼ିଓ କରାହବ। ଆଉ ୟାଙ୍କର ତ ଦେଖା ନଥିଲା କାଲିଠାରୁ। ଏ କୁଆଡ଼େ ତୁମେ ଆଇଥିଲ କି? ଏ ତୁମେ ଆଇଥିଲ କି କେଦାରନାଥ?
ଜୟ ଭୋଲେ।
ତ ଲାଷ୍ଟ ଟାଇମ୍ ଦେଖିଦିଅ ଭାଇ ଓ ଭଉଣୀମାନେ କେଦାରନାଥ ଟେମ୍ପଲ୍। ତ ବାହାରିବା ଆମେ ଏବେ। ଆଉ ଖରା ବି ଆସିଗଲାଣି ଏଠି ଜୋର। ଯିବ ନା ଯିବା? ଏଠି ଫଟୋଗ୍ରାଫି ଚାଲିଲା ହେଇ, ସେଠି ବି ଚାଲିଛି ଫଟୋଗ୍ରାଫି। ଫାଇନାଲି ଚାଲିଲୁ ଆମେ ରୁମ୍କୁ, ସେଠୁ ବେଡ଼ିଂ ପତ୍ର ଧରିକି ଆମେ ବାହାରିବୁ। ଆଉ ଟାଇମ୍ ହେଇଗଲା ଏବେ, କେତେଟା ଟାଇମ୍ ହେଇଛି? 10:30। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି ପୁଣି ତଳେ ପହଞ୍ଚିବାକୁ।
10:30।
12 ଘଣ୍ଟା ଖଣ୍ଡେ ଲାଗିଯାଇଥିଲା ତ ଉପରକୁ ଆସୁ ଆସୁ 3-4 ଘଣ୍ଟା ଭଳିଆ ଲାଗିବ ଆଉ ନା। ଫାଇନାଲି ଆମେ ପୁଣି ଆମ ପୁରୁଣା ଗେଟଅପ୍କୁ ଫେରିଲୁ, ଟ୍ରାକ୍ ଫ୍ରାକ୍ ପିନ୍ଧିକି, ବାଡ଼ି ଫାଡ଼ି ଧରିକି। ତ ଏବେ ଆମେ ପୁଣି ଟ୍ରାକିଂ ଷ୍ଟାର୍ଟ କରିବୁ। ଆଉ ଟାଇମ୍ ହେଇଗଲା ଏବେ 11:30। ଦେଖାଯାଉ କେତେବେଳେ ଯାଇକି ପହଞ୍ଚୁଛୁ ଏଠି ସୋନପ୍ରୟାଗ। ଚାଲ ଚାଲ, ଆମେ ଏଇଠୁ ବାଁ ପଟେ ଯିବା ବୋଧେ। ହଁ, ବାଁ ପଟେ। ଆଉ ପଳେଇବା। ଓମ୍ ଦେଖିବୁ ପଛରେ, ଆର ଥରକୁ ଦେଖିବୁ ଓମ୍। ଏଇଟା ହଉଛି ସେଇ କୁଣ୍ଡ ଯୋଉଠି ହର ହର ମହାଦେବ କହିଲେ ସେଇଠି ବବୁଲ୍ସ ହଉଛି। ହଁ, ଜୁତା ଖୋଲିବା ପଡ଼ିବ। କୁହ ହର ହର ମହାଦେବ। ହେଇ ହେଇ ହେଲା ହେଲା ହୁଡ଼ଗା।
ହର ହର ମହାଦେବ। ହଁ, wait, wait, wait. ଘଣ୍ଟି ବଜାଇଲେ।
ଫାଇନାଲ ଟାଇମ୍ ହେଲା ଏବେ 2ଟା, ଆମେ ଓହ୍ଲଉଛୁ। ତ ପାଖାପାଖି 7 କିଲୋମିଟର ଓହ୍ଲେଇ ସାରିଲୁଣି, ଆଉ 10 କିଲୋମିଟର ଥିଲା। କିଛି ବାଟ ପୂର୍ବରୁ ବୋର୍ଡ଼ ମରା ହେଇଥିଲା। ତ ଓହ୍ଲେଇବାଟା ଯାହା ହଉ ଟିକେ ସହଜ। ସହଜ ମାନେ କ'ଣ, ହାର୍ଟ ବିଟ୍ଟା ଫାଷ୍ଟ ହେଉନି, ଗୋଡ଼ ଟିକେ ବଥା ଲାଗୁଛି। ଆଉ ସବୁଠାରୁ ଭଲ ହେଲିକପ୍ଟର ନହେଲେ ଏଇ ଘୋଡ଼ା ଫୋଡ଼ା ଯଦି ପଳେଇଯିବ। କିନ୍ତୁ ଆସିଲା ବେଳେ ଚାଲିକି ଆରାମସେ ଯିଏ ନାହିଁ ସେ ଆସିପାରିବ ଚାଲିକି, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଗୋଡ଼ ହାତ ବଥା କରିବ। ଆଉ ଚାଲ ଯିବା। ଲୋକ ସବୁ ଯାଉଛନ୍ତି ଆଉ ଏପଟରୁ ଯିଏ ଯାଉଛନ୍ତି ତାଙ୍କର ଫେସ୍ ଏକ୍ସପ୍ରେସନ୍ ଦେଖିଲେ ଜଣା ପଡ଼ିଯିବ କେତେ ପ୍ରେସର୍ ହେଉଛି। ଚାଲ, ପୁରା ଲମ୍ବା ସର୍ଟକଟ୍ ନିଆହେଇଛି, ଏକାଥରେ ଯାଇ ତଳେ ବାହାରିବ। ଓହ୍ଲେଇବାରେ ରିସ୍କ ବହୁତ, ପ୍ରେସର କମ୍ କିନ୍ତୁ ରିସ୍କ ବହୁତ। ଆଉ ଆର ଆଗକୁ ନେଇ ଚାଲ, ଜମା ଇଆଡ଼େ ଛଡ଼ା ମୂଷା ଦେଖିକି। ଖତରନାକ ଟର୍ଣ୍ଣିଂ ପଏଣ୍ଟ ଏଟା ଗୋଟେ। ଚାଲି ଚାଲି ରଙ୍ଗ ଛାଡ଼ିଗଲାଣି, ଗୋଡ଼ ପୁରା ମାନେ ବଥା ହେଇଗଲାଣି। ଗଲାବେଳେ କିଛି ହେଇନଥିଲା, ଧଁସ ହେଇ ପଡ଼ୁଥିଲି ଖାଲି, କିନ୍ତୁ ଗୋଡ଼ ହାତ କିଛି ବଥା ହେଇନଥିଲା। ଏବେ ପୁରା ମାନେ ଗୋଡ଼ ଏବେ ତଳେ ଲଗେଇ ହେଉନାହିଁ, ଏତେ ବଥା ହେଇଗଲାଣି। ମାଉ ବି ପୁରା
ବାଢି ନେଇକିରି କଣ କର?
ମାଉଲୁ, ଏନର୍ଜି ଅଛି ନା ଆଉ? ମାଉ ଆଉ ଚାଲିପାରିବନି, ଗୋଡ଼ ବଥା ହେଇଗଲା ନା ପୁରା। ବସିବା ଚଲା କରିଦାନେ, ଚାଲ। ଫାଇନାଲି ରାତି ହେଇଗଲା। ତ ଆମେ ଭାବିଥିଲୁ 11:30ରେ ବାହାରିଲୁ ମାନେ 4ଟା 5ଟା ସୁଦ୍ଧା ପହଞ୍ଚିଯିବୁ, କିନ୍ତୁ ଆକ୍ଚୁଆଲି ଟାଇମ୍ ଏବେ ହେଇଗଲାଣି 6:30। ଆମର ଆଜିକାର ବ୍ଲଗ୍ ବି ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ନେଟ୍ ଆସୁନି ଏଠିକି। ଆମେ ବି ଏପର୍ଯ୍ୟନ୍ତ ଯାଇ ପହଞ୍ଚିନାହୁଁ। ଗୋଡ଼ ମାନେ ଗୋଟେ ଅଲଗା ଟାଇପ୍ର ବଥା ହେଇଗଲାଣି, ଆଉ ପାଦ ଥୋଇ ହେଉନି ତଳେ। ଚାଲ ଦେଖିବା, ଅଧଘଣ୍ଟା ଘଣ୍ଟେ କଷ୍ଟ କରିବାକୁ ପଡ଼ିବ। ଆଉ ଫାଇନାଲି ଖାଇବା ପିଇବା ଚାଲିଛି। ଆଉ ଆମେ ଆସିକି ପହଞ୍ଚିଲୁ କେତେବେଳେ ମାମୁଁ ପହଞ୍ଚିଲେ ଆସିକି?
6:30 ପରେ ହେଲାଣି।
6:30 ପରେ।
ନା, 8ଟାରେ।
8:30ରେ ପହଞ୍ଚିଲେ।
ହଁ, 8:32।
ଆଉ ପୁରା ଥକି ଯାଇଥିଲୁ, ସେଥିପାଇଁ ବ୍ଲଗ୍ କରିନଥିଲୁ। ଏବେ ଖାଇବା ପାଇଁ ଆସିଛୁ, ବ୍ଲଗ୍ କରାହେଉଛି। ତ ଖାଇବା ବେଳେ ବ୍ଲଗ୍ ତ ମୁଁ କରେନି। କରିବାର କାରଣ ହେଉଛି ଯଦି କି ଓଡ଼ିଶାରୁ ଆସୁଛ ତ ଏ ଭାଇଙ୍କ ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ କମେଣ୍ଟରେ ମାଗିଦେବ ଯାହା ଦରକାର। ପୁରା ଭାଇ ଓଡ଼ିଶା ଟେଷ୍ଟ। ନହେଲେ ଟୋଟାଲ୍ ତୁମେ ଦିଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ଛାଡ଼ିଲା ପରଠାରୁ କେଦାରନାଥ ପର୍ଯ୍ୟନ୍ତ ଆଉ ଏଇଭଳିଆ ଟେଷ୍ଟ କୋଉଠି ପାଇବନି।
ସବଜି ଲଗେଇକି ତ ଖାଇ ଦେଇଥାନ୍ତୁ।
ଫାଇନାଲି ଶୋଇପଡ଼ିବା ଏବେ, ବହୁତ କାମ କରିଦେଲୁ ଆଜି। ଲିପ୍ ବାମ୍ ଲଗେଇଛି, ଲିପଷ୍ଟିକ୍ ଭଳିଆ ଦେଖାଯାଉଛି।
ନା।
ହଉ, ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଆଉ କାଲି ଆମେ ଯାଉଛୁ ବଦ୍ରିନାଥ। ଆଉ ଜୟ ଜଗନ୍ନାଥ।
ନା।